2024 ମସିହାରେ ମୋର ନିର୍ବାଚନରେ ପ୍ରତିଯୋଗିତା କରିବାର ଇଚ୍ଛା ନଥିଲା, ସତ କଥା କହୁଛି। କିନ୍ତୁ ସେତେବେଳେ ସୌମ୍ୟବାବୁଙ୍କର ଗୋଟେ ଆର୍ଟିକଲ ଆପଣ ସମ୍ବାଦରେ ପଢ଼ିଥିବେ, ଆମ ଘରର ହାଲଚାଲ, ଯେଉଁଥିରେ କି ଓଡ଼ିଶାର ସ୍ୱାଭିମାନ କଥା ସେଠି ଉଲ୍ଲେଖ ହେଲା। ଯେଉଁ ଆଜି ଯେଉଁ ଭାଷଣ ଦେଉଛନ୍ତି ନେତାମାନେ, ଅସ୍ମିତା, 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 ଅସ୍ମିତାର ଗନ୍ଧ ସେଇ ଆର୍ଟିକଲ ବି ବାହାରିଛି। ଏବଂ ସେତେବେଳେ କ'ଣ ପରିସ୍ଥିତି ଥିଲା? ନିର୍ଦ୍ଦିଷ୍ଟ ଦକ୍ଷ, ମୁଁ କିଏ ଦକ୍ଷ ନୁହେଁ ବୋଲି କହିବିନି, ସେମାନେ ଦକ୍ଷ, ପାରଙ୍ଗମ, ଏହିପରି କିଛି ବ୍ୟକ୍ତି ଶାସନଟାକୁ କରାଗତ କରିଥିଲେ ଏବଂ ସେମାନେ ଓଡ଼ିଆ ନୁହନ୍ତି। ତେଣୁ ସେଇ ସ୍ୱାଭିମାନରେ ଏବଂ ସେଇ ଓଡ଼ିଶାର ଅସ୍ମିତାର ବାସନା ପାଇ ଓଡ଼ିଆର ଅସ୍ମିତାକୁ ରକ୍ଷା କରିବାକୁ ଯାଇ ମୁଁ 24 ମସିହାରେ ନିର୍ବାଚନରେ ଲଢ଼ିଲି, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଶୁଣନ୍ତୁ, PNP ଗଠନ କରିବା ଉଦ୍ଦେଶ୍ୟ ହେଲା, ବୟସ ବୃଦ୍ଧି ହେଲାଣି, କିଛି ତ କାର୍ଯ୍ୟ କରିବା କଥା। ଜୀବନ ସାରା ତ ଏଇ ସୋସିଆଲ ୱାର୍କରେ ଯାଇଛି, ଏ ବାକି ତକ ସମୟ କ'ଣ କରିବା? ବାକି ତକ ସମୟ ଯେମିତି ଆମ ଓଡ଼ିଶା ରକ୍ତଦାନ କାମ କରୁଛି, ଆଉ କ'ଣ ଆମ ଝିଅ ଯେଉଁ ଆରମ୍ଭ କରିଛି ଗଛ ଲଗେଇବା କାମ, ହେଁ?
ପୁନଶ୍ଚ ପୃଥିବୀ। ପୁନଶ୍ଚ।
ସାହିତ୍ୟ ପ୍ରତି, ପୁନଶ୍ଚ ପୃଥିବୀ, ସାହିତ୍ୟ ପ୍ରତି ଆମ ଓଡ଼ିଶାର ଯେଉଁ ଅବଦାନ, ଶିକ୍ଷା ମଧ୍ୟ ବିସ୍ତାର କରିବା ପାଇଁ KMVର ଯେଉଁ ଅବଦାନ ସବୁ ଅଛି ଏବଂ ବହୁତ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି। ମୁଁ ମୋ ନିଷ୍ପତ୍ତି କରିଛି ଯେ କେନ୍ଦୁଝର ଜିଲ୍ଲାର ଏବଂ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, କାହିଁକିନା ଭଣ୍ଡାରୀ ପୋଖରୀର ନିବାସୀ ମୋତେ ଅକାତରେ ନ ଜାଣି ନ ଶୁଣି 70,000 ଲେଖା ଭୋଟ ଦେଇଛନ୍ତି। ସେମାନଙ୍କ ପାଇଁ ମୋ ପାଇଁ କିଛି ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ? ପ୍ରତି ବ୍ଲକରୁ ପିଲାଙ୍କୁ କେମିତି ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବା, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ଏବଂ ମନୋଜ ସାହିତ୍ୟ ବୋଲି ପୁରସ୍କାର ପ୍ରତିବର୍ଷ ଦେବା। ମନୋଜ ବାବୁ ଜଣେ ଉତ୍କୃଷ୍ଟ ସାହିତ୍ୟିକ, ଆମ ଓଡ଼ିଶାର ଗର୍ବ ଗୌରବ, ତାଙ୍କ ନାଁରେ ଗୋଟେ କରିବା, କୃଷି ପାଇଁ ସାହାଯ୍ୟ କରିବା, ସ୍ପୋର୍ଟସରେ ସାହାଯ୍ୟ କରିବା, ସାହିତ୍ୟର ବିକାଶ କେମିତି କରିବା, ସବୁ ବିଷୟ ସମନ୍ୱୟ ହେଇ ସେ ଟ୍ରଷ୍ଟ କାମ କରିବ। ସେ ଟ୍ରଷ୍ଟକୁ ମୁଁ ସହଯୋଗ କରିବି ଜଣେ ଫାଉଣ୍ଡର ହିସାବରେ। ତାର ଚେୟାରମ୍ୟାନ୍ ଅଛନ୍ତି ତାରାରଞ୍ଜନ ପଟ୍ଟନାୟକ। ରାଜନୀତି ମାନେ କ'ଣ? ରାଜନୀତି ନ କରିକି ମୁଁ ଆଉ କିଛି କରିପାରିବି କି? ରାଜନୀତି ମାନେ ନୁହେଁ ଖାଲି ଭୋଟ ଛିଡ଼ା ହେଲେ ରାଜନୀତି। ରାଜନୀତି ଚାଲିଥିବ ରାଜନୀତି ରାସ୍ତାରେ, କିନ୍ତୁ ସୋସିଆଲ ୱାର୍କକୁ ବେଶୀ ଗୁରୁତ୍ୱ ଦିଆଯିବ, ନୂଆ ପିଢ଼ି ତିଆରି କରିବା ପାଇଁ, ନୂଆ ଯୁବକ ସୃଷ୍ଟି କରିବା ପାଇଁ। ନୂଆ ଯୁବକ ସୃଷ୍ଟି ନହେଲେ ଇଏ ଯେଉଁମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ଦ୍ୱାରା ଆଉ କାମ ଚଳିବ ନାହିଁ।